ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାଯାଉ ଆଜି କ'ଣ ହେଉଛି ଦିନଭରି। ବାକି ତ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ସେ ବି ଅଫିସ୍ ନେଇକି ପଳେଇଛନ୍ତି। ଅଙ୍କୁ ସେଇଠି ଅଛି, ତାର କାମ କିଛି ସରିନି। ଖାଇ ଦେଇଛି, ଏବେ ଗାଧା ଗାଧି କରିଦେବି। ଖାଲି ସକ୍ସ ଖାଆନ୍ତିନି ବାବା। ତାକୁ ଟିକେ ଥଣ୍ଡା ହେଇଯାଇଛି। ଏଇ ଯେଉଁ ପାଗ ଯୋଗୁଁ ତାକୁ ଥଣ୍ଡା ହେଇଯାଇଛି, କାହିଁକିନା ସେ ଏମିତି ସାରା ବେଳେବେଳେ ଅଛି ଯଦି ଖେଳୁଛି, ଥଣ୍ଡା ପାଣି ପିଇ ଦେଉଛି। କାରଣ ମୁଁ ତାକୁ ଆସେ ଦିନଠୁ କେବେ ବି ଥଣ୍ଡା ପାଣି ପିଆଇନି। ସବୁବେଳେ ହିଁ ତାକୁ ଗରମ ପାଣି ମାନେ ଥଣ୍ଡା କରିକି ଦିଏ। ହାଇ କରିଦେ।
ସାଙ୍ଗମାନେ, ଦେଖ କଣ।
ଟମାଟୋ ସସ୍ କହୁଛି ଖାଇବ ସେ, ଆପଣମାନଙ୍କୁ ଦେଖାଉଛି, ଦେଖ କ'ଣ। ପାଟି ହାତ ଖାଇବ। ଟମାଟୋ ସସ୍ କିଏ ଖାଇବ?
ଖାଇବି।
ଖାଲିରେ ଟମାଟୋ ସସ୍ କିଏ ଖାଏ ବାପା?
ଖାଲିରେ ଟମାଟୋ ଖାଇବି।
ଠିକ୍ ଅଛି, ତାକୁ ଟିକେ ଟମାଟୋ ସସ୍ ଦେଇଦେବି, ସେ ଖାଇବ। ସବୁ ରୋଷେଇବାସ ମୋର ସରିଯାଇଛି, ଆଉ କିଛି ନାହିଁ ଟେନସନ୍। ଖାଲି ପୁଅ ପାଇଁ ଗୋଟେ ଅଣ୍ଡା ଦେବି, ସେ ଖାଇବ। ଭାତ, ଡାଲି ଆଉ ଭଜା, ଦହି ବାଇଗଣ, ଅଣ୍ଡା ତା ପାଇଁ ଇଏ କରିଦେବି, ସେ ଖାଇବ। ସବୁ ରୋଷେଇ ସରିଯାଇଛି ମୋର, ଠାକୁର ପୂଜା ବି ସରିଯାଇଛି। ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ବର୍ଷା ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ଦେଖୁଥିବେ। ଏଠି ମୋର ଠାକୁର ପୂଜା ହେଇଯାଇଛି। ବାକି ଡ୍ରାଏ କରିଦେବି ସବୁ ଡ୍ରେସ୍ ପତ୍ର ଯାହା ବି ଅଛି, ୱାସିଂ ମେସିନ୍ରେ ଡ୍ରାଏ କରିଦେବି। ଡ୍ରାଏ କରିସାରିଲା ପରେ ମୁଁ ଯାଇକି ଶୁଖେଇବି। ଏଇ ଆରି ଭିତରେ ପକାଇଦେଲେ ଶୁଖିଯିବ, କାହିଁକି ଲଗାତାର ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ବର୍ଷା ଛାଡ଼ିବାର ନାଁ ନେଉନି। ମୁଁ ଛାତକୁ ବି ଯାଇପାରିବିନି। ଏଇଠି ସବୁ ପକାଇଦେବି। ଏଇଠି ସବୁ ଏମିତି ହ୍ୟାଙ୍ଗରରେ ସବୁ ଟଙ୍ଗେଇଦେବି ଡ୍ରେସ୍ ଫ୍ରେସ୍ ଯାହା ବି ଅଛି, ସେ ଶୁଖିଯିବ। ପବନ ଟିକେ ବାଜିଲେ ଶୁଖିଯିବ। ଡ୍ରାଏ କରିଦେଲା ପରେ ତାପରେ ସେ ଶୁଖିଯିବ। ହାତ ଫାତ ହଁ ନା, ମୁଁ ଆଣି ଜାଗାରେ ତାକୁ ଟିକେ ଟମାଟୋ ସସ୍ ଦେଇଦିଏ। ଦେ ଦେ ସେଟା। ବହୁତ ହି ଜିଦ୍ଦି କରୁଛି। ଏକୁଟିଆ ଥିଲାବେଳେ ମୋତେ ଏତେ ହଇରାଣ କରୁଛି, ମାନେ କୁହନ୍ତୁନି। ପାଗଟା ମସ୍ତ ଦେଇଛି।
ଖାଲି ଟମାଟୋ।
ଦେଖନ୍ତୁ, ପାଗଟା ବଢ଼ିଆ ଦେଇଛି। ତାକୁ ଟିକେ ପୋଛାପୋଛି କରିଦେବି, ନହେଲେ ପେଟ ଗରମ ହେଇଯିବ। ପୋଛାପୋଛି କରିସାରିଲା ପରେ ଖାଇବାକୁ ଦେବି। ଆଜି ଦିନ ଭରି କ'ଣ କରିବି କ'ଣ ନାହିଁ, କିଛି ନାହିଁ, ଖାଲି ଖାଇ ପିଇକି ଶୋଇବା କଥା। କାରଣ ପାଗ ବି ଏମିତି ଦେଇଛି, ମାନେ କିଛି ବି କରିବାକୁ ଇଚ୍ଛା ହେବନି। କିଛି ତ କାମ ହିଁ ନାହିଁ। ପୁଅର କାମ ସରିଗଲା ପରେ ବାସ୍ ତାକୁ ଖାଇବା ପିଇବାକୁ ଦେଇକି ତାକୁ ଟିକେ ଶୁଆଇଦେବି। ଟିକେ ଶୋଇ ପଡ଼ିଲେ ମୋତେ ଭଲ ଲାଗିବ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ବହୁତ ସାରା ବର୍ଷା ହେଉଛି, ମାନେ ଏତେ ଜୋରେ ବର୍ଷା ହେଉଛି କଣ୍ଟିନ୍ୟୁଅସଲି ପୁରା। ଦେଖିପାରୁଥିବେ, ଏତେ ବର୍ଷା ହେଉଛି, ଘରୁ ବି ବାହାରି ହେଉନି। ସେ ଅଫିସରେ ତ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆମେ ମା ପୁଅ ବି କୁଆଡ଼େ ଯିବାର ନାହିଁ। ଏବେ ଆମେ ଯିବି, ଯାଉଛି ପୁଅକୁ ଖୁଆଇବି। ବର୍ଷାରେ ପୁରା ଖାଲି କିଛି କାମ ନ କରି ଖାଲି ଶୋଇବାକୁ ଇଚ୍ଛା, ଆଉ କିଛି ନାହିଁ। କ'ଣ କରିବି ପୁଣି? ରନ୍ଧାବଢ଼ା ତ ସରିଯାଇଛି, ବାକି ଖାଇବା ପିଇବା, ପୁଅକୁ ଖାଇବାକୁ ଦେବି, ମୁଁ ନିଜେ ଖାଇବି। ୱାସିଂ ମେସିନ୍ରେ ବସିଛି, ଡ୍ରାଏ ହେଇକି ପୁଣି ତାକୁ ଶୁଖେଇବି। ସାଙ୍ଗମାନେ, ଏବେ ମା ପୁଅ ଆମେ ଖାଇବାକୁ ବସିଗଲୁ। ଏଠି ସବୁ ଖାଇବା ଥୁଆ ହେଇଛି। ଦେଖନ୍ତୁ, ଅଙ୍କୁଶର ପାଣି ଥୁଆ ହେଇଛି, ଭେଣ୍ଡି ଭଜା, ଡାଲି, ଅଣ୍ଡା ଭଜା, ଆମ୍ବ। ଏବେ ମିକ୍ସଚର୍ ବି ଆଣିବି, ତାକୁ ଏବେ ଖୁଆଇଦେବି। ତା କାମ ସରିଲା ପରେ ମୁଁ ଖାଇବି। ବସ ବାପା, ଚୁପେଇକି। ଇଭିନିଂ, welcome କରିଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ ଛୁଆ କେମିତି ହେଉଛନ୍ତି, ମାନେ କଥା କୁହାଇ ଦେଉନାହାନ୍ତି। ଏବେ ତାଙ୍କମାନଙ୍କ ପାଇଁ ବନେଇ ଦେଇଛି, ମୁଁ ମ୍ୟାଗି ବନେଇ ଦେଇଛି। ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ମ୍ୟାଗି ବନେଇ ଦେଇଛି। ଏବେ ଦୁଇ ଜଣଙ୍କୁ ଖାଇବାକୁ ଦେବି। ଦୁଇ ଜଣଙ୍କୁ ଖାଇବାକୁ ଦେବି। ଯେଉଁ ଭଳିଆ ଦୁଷ୍ଟାମି ହେଉଛନ୍ତି ଦୁଇ ଜଣ ଯାକ, କୁହନ୍ତୁନି। ଏଇଠି ମୋବାଇଲ ରଖିଦେଉଛି, କାରଣ ମୋବାଇଲ ଥୋଇବାର ସୁବିଧା ହିଁ କିଛି ନାହିଁ। ଲାଇଟ୍ ପଡ଼ୁଛି। ପ୍ଲେଟ୍ରେ ବାଢ଼ି ଦେବି ଦୁଇ ଜଣଙ୍କୁ, ଥଣ୍ଡା ହେଇଯିବ। ଦୁଇ ଜଣଙ୍କୁ ଖାଇବାକୁ ଦେଇଦେବି।
ଚାଲ।
ମାମା, କଣ୍ଟା ଖାଇବୁ ନାହିଁ।
ନା ବାବା, ସେଇଥିରେ ଖାଇବ, ଚାଲ।
ଚାମଚରେ ଖାଇବି।
ତାଙ୍କ ଦୁଇ ଜଣଙ୍କ କଥା ବୁଝିଦେଲେ ଆଗେ, ତାପରେ ମୋର ଯାଇ ଟେନସନ୍ ଯିବ। ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଏବେ ଖାଇବା ବାଢ଼ି ଦେଇଛି, ସେ ତାଙ୍କର ଖାଇବେ। ଏଇଠି ମ୍ୟାଗି ବନେଇ ଦେଇଛି, ଏଥିରେ ବି ଯାଉଛି ମୁଁ ଦୁଇ ଜଣଙ୍କୁ ଖାଇବାକୁ ଦେଇଦିଏ। ସାଙ୍ଗମାନେ, ଆମେ ଏବେ କୁରକୁରି ଖାଉଛୁ ମୋ ପୁଅର ମୋର। ସେ ଖାଇସାରିଲେ ଏବେ ପଢ଼ିବ। ସେତେବେଳେ ମ୍ୟାଗି ଦେଇ ଦେଇଥିଲି କରିକି ଦୁଇ ଜଣଙ୍କୁ ଖାଇବାକୁ କରିକି ତାକୁ। ଏବେ ସେ ଖାଇସାରିଲା ପରେ କୁରକୁରି ପଢ଼ିବ। ମୁଁ ମୋର ଯିବି ଭଜାଭୁଜି କ'ଣ କରିବି। ଭାତ ଖାଇବୁ ଆମେ। ସେ ଅଫିସରୁ ଆସିଲେଣି ଭାରି, ବାଥରୁମ୍ରେ ଅଛନ୍ତି। ଯିବି ଏବେ, ଯାଉଛି କ'ଣ କରିବି। ମାନେ ମୁଁ ଆସିଗଲି ରୋଷେଇ କରିବାକୁ। ଦେଖନ୍ତୁ, ଭଜା ହେଇ ଆସିଲାଣି, ଭଜା ବସେଇଛି, ସେଥିରେ ଡାଲମା ବସେଇଛି, ଗରମ ଭାତ ଅଛି। ତେଣୁ କରିକି ମୋତେ ଏବେ ଭଜା, ଡାଲମା, ଗରମ ଭାତ ଖାଇଦେବାର ଅଛି, କାହିଁକିନା ପଖାଳ ଆଜି ଖାଇଲେନି। ମୁଁ କହିଲି ଡାଲମା କରିଦେବି ଆଉ ଭଜା ଭାଜିଦେବି, ସେଇଥିରେ ଖାଇଦେବୁ ଆମେମାନେ। କାହିଁକିନା ବେଶୀ ବି ଭାତ ନାହିଁ, ଅଳ୍ପ ଭାତ ଅଛି, ଦୁଇ ଜଣଙ୍କୁ ହେଇଯିବ, ପୁଅକୁ ବି ହେଇଯିବ। କାହିଁକିନା ସେ ଆଜି ଟିଫିନ୍ ଖାଇନାହାନ୍ତି, ଫେରେଇକି ଆଣିଛନ୍ତି। ଯେଉଁଥିପାଇଁ ଗୋଟେ ଭୋଜି ଥିଲା, ସେ ଟିଫିନ୍ ଖାଇନାହାନ୍ତି। ସେଇ ଭାତ ଅଛି, ଡାଲି ତ ଖଟା ହେଇଯାଇଛି, ଛାଡ଼ନ୍ତୁ। ମୁଁ ଯେଉଁ ଡାଲି ଫ୍ରିଜ୍ରେ ରଖିଥିଲି, ସବୁ ମିଶେଇକି ଡାଲମା କରିଦେଲି, ବହୁତ ପରିବା କାଟିକି। ଡାଲମା ଅଛି, ଦହି ବାଇଗଣ ଅଛି, ଭଜା, ଆମ୍ବ, ଭାତ, ବାସ୍ ଏମିତି ଖାଇଦେବୁ। ଆଉ ଏବେ ରୋଷେଇ କରୁଛି। ଅଙ୍କୁଶ ପାଠ ପଢ଼ାଉଛନ୍ତି, ସେ ପାଠ ପଢ଼ାଉଛନ୍ତି। ଅଙ୍କୁଶ ପଢ଼ୁନଥିଲା, ବହୁତ ଜିଦ୍ଦି କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଙ୍କୁଶ ତ ଗୁଡ୍ ବୟ ହେଇଗଲାଣି, କାରଣ ତାର ବହୁତ ତାର ପାଠ ସହିତ ମନକୁ ଆଗ୍ରହ ହେଉଛି ପଢ଼ିବା ପାଇଁ। ନିଜେ ନିଜେ ବସିକି ଲେଖୁଛି ଆଉ ବାପା ଗାଇଡ଼ କରୁଛନ୍ତି, ଲେଖୁଛି। ବାକି ତାକୁ ଏବେ ଟ୍ୟୁସନ୍ ଖୋଜିକି ମୁଁ ଦେଇଦେବି। ମୋର ଘରକୁ ଯିବାର ଅଛି, ତା ପୂର୍ବରୁ ଭିତରେ ହଉ ପଛେ ବୁଝାବୁଝି କରିକି ତାକୁ ମୁଁ ଟ୍ୟୁସନ୍ ଛାଡ଼ିବି, କାହିଁକିନା ଟ୍ୟୁସନ୍ ନ ଛାଡ଼ିଲେ ସେ କେବେ ବି ଘରେ ମୋତେ ମାନିବନି। କେମିତି ହେଉଛି ସାଙ୍ଗମାନେ, ସବୁ ଖାଇବା ପିଇବା ସରିଯାଇଛି। ଦେଖନ୍ତୁ, ୟାଙ୍କୁ ବହୁତ ବାଧା ହେଇଯାଇଛି ଅଫିସରୁ ଆସିକି। ଆଉ ଆମେ ମା ପୁଅ ଖାଇବା ସରିଲା, ବାସନ ମାସନ ମଜା ସରିଲା, ବାକି ଭାତ, ଡାଲମା, ଭଜା ଆଉ ଦହି ବାଇଗଣ, ମିକ୍ସର ଆମେ ଏବେ ଖାଇଦେଲୁ। ଅଙ୍କୁଶ ରହ, ତୁ ଏମିତି ହଉ, ମୁଁ ଧରିକି ରଖିଦେବି। ଆଉ ହାଇ ସାଙ୍ଗମାନେ କହିଦେ।
ହାଇ ସାଙ୍ଗମାନେ।
ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନେ ଆମେ ଜାଣତେ।
ଦେଖନ୍ତୁ ସାଙ୍ଗମାନେ, ଅଙ୍କୁଶ ତା ବାପା ଉପରେ ଚଢ଼ିଗଲା, ତା ବାପା ରଡ଼ି ଛାଡ଼ିଲା। ଆଉ ଦେଖନ୍ତୁ ଏମିତି ହେଉଛି, ଏତେ ଦୁଷ୍ଟ, କେମିତି ଏଟା ପାଠ ପଢ଼ିବାକୁ ଯିବ କେଜାଣି, ଭାରି ଟେନସନ୍ ଦେଉଛି ପୁରା।
ତାରି ଭିତରେ ଗୋଡ଼ ପୁର।
ଠିକ୍ ଅଛି, ଆମେ ଏବେ ଯାଉଛୁ ଶୋଇପଡ଼ିବୁ।
ଆମେ ଗୁଡ୍ ନାଇଟ୍, ଆମେ ଏବେ ଯାଉଛୁ ଶୋଇବୁ।
ଗୁଡ୍ ନାଇଟ୍ କହିଦେ ବାପା, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ସାଙ୍ଗମାନେ କହିଦେ।
ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍।
ଠିକ୍ ଅଛି, ଆମେ ଏବେ ଯାଉଛୁ ଶୋଇପଡ଼ିବୁ। ଏମିତି ହଉଛି କେଳା ଭଳିଆ, ଦେଖିଲ କେମିତି ହଉଛି।
ମାମା, ମୁଁ ଏମିତି ବସିବି, ଏମିତି।
କ'ଣ କହ?
ତୁ କଣ କଣ?
ବାବା, ମାକୁ ତୁ ତମେ କହନ୍ତି।
ମା, ତମ କଣ କହ?
ମୁଁ କହିବି ଅଙ୍କୁଶ ମୋର ଗୋଟେ ସୁନା ପୁଅ।
ହଁ, ଗୁଡୁ ମାଲା।
ଅଙ୍କୁଶ ମୋର ଗୋଟେ ସୁନା ପୁଅ ଆଉ ବହୁତ ଭଲ ପୁଅ, ମା କଥା ମାନେ, ପାଠ ପଢ଼େ, ଦୁଷ୍ଟାମି ବେଳେ ବେଳେ ହୁଏ, କିନ୍ତୁ ମାଡ଼ ବି ଖାଏ ନା ଅଙ୍କୁଶ? ବୋଲ ବୋଲ, ଦେଖନ୍ତୁ କ'ଣ। ମାକୁ ମାରିଦିଅ, ମାକୁ ମାରିଦିଅ, ମାକୁ ମାରିଦିଅ, ମାକୁ ମାରିଦିଅ, ମାକୁ ମାରିଦିଅ। ଠିକ୍ ଅଛି, ଆମେ ଯାଉଛୁ ଶୋଇପଡ଼ିବୁ ସାଙ୍ଗମାନେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଯେତେ ବି ମୋର ୟୁଟ୍ୟୁବରେ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ଗୁଡ୍ ନାଇଟ୍। ଫଟୋ ଉଠେଇବା। ସମସ୍ତଙ୍କୁ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଉଠ ନା ବାବା।
ମୁଁ ଉଠିବି ନାହିଁ।
ବାଏ କହିଦେ, ବାଏ ବାଏ।